ଚା ପତି ନେଲ ନା?
ଆଜ୍ଞା, 4:45 କି ଆଙ୍କେ ଚା ଏଠି ସବୁ ସେତେବେଳେ ଆଗେ ଦୋକାନ ଷ୍ଟାର୍ଟ କରିଛନ୍ତି। ସାଙ୍ଗେ ସାଙ୍ଗେ 4-5 ଜଣ ଆସି ଚା ପିଇବା ଅବସ୍ଥାରେ ଗାଡ଼ି ପୁରା ମାଡ଼ି ଆସିଲା ଉପରକୁ। ହଁ, ଦୁଇଟା ଯାକ ଗାଡ଼ି ସାମ୍ନା ସାମ୍ନି ଏଇଠି ଏ ସାମ୍ନାରେ ଧକ୍କା ହେଲା, ଦୁଇଟା ଯାକ ଗାଡ଼ି ଉପରକୁ ମାଡ଼ି ଆସିଲା। ଆଉ ମାଡ଼ି ଆସିଲୁ, ଆଙ୍କର ଗୋଡ଼ ଦୁଇଟା ପୁରା ନଷ୍ଟ ହେଇଯାଇଛି। ଚା ଦୋକାନ ବାଲାର ଗୋଡ଼ ଦୁଇଟା ନଷ୍ଟ ହେଇଯାଇଛି ଆଉ ଅଣ୍ଟା ଜବର ମାଡ଼ ହେଇଛି। ତାଙ୍କ ବର୍ତ୍ତମାନ ଏବେ ହସ୍ପିଟାଲରେ ଜଏନ୍ ଅଛନ୍ତି। ତାଙ୍କର ପରିସ୍ଥିତି କ'ଣ ଏବେ ବର୍ତ୍ତମାନ ବି ଜଣାପଡ଼ୁନି, କ'ଣ ହେବ କିଛି କହିହେବନି।
ଚା ପିଉଥିବା ଲୋକ କିଛି?
ଚା ପିଉଥିବା ଲୋକ 2 ଜଣ, ଏ ଗାଁର ଲୋକ 2 ଜଣ ମୃତ୍ୟୁ ହେଇଗଲେ। ଆଉ ପରିବା ବାଲା 2 ଜଣ, ଆମ ସାର୍ର ସିକିରର ଜଣେ ଆଉ ଜଣେ କୁଳାର 2 ଜଣ, ତାଙ୍କେ ସରିଗଲେ।
ଆଉ ତ ବସରେ ବସିଥିବା ଯାତ୍ରୀ?
ବସରେ ବସିବା ଯାତ୍ରୀ କି ସବୁ ମାନେ ସିନ୍ କିଛି ସାଂଘାତିକ ହେଇନି, ଛୋଟ ଛୋଟ ମାଡ଼ ହେଇଛି। ତାଙ୍କୁ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ମେଡ଼ିକାଲ ନିଆହେଇଗଲା। ଆଉ ଯେତିକି ଏଇଠି ଯେଉଁ ଥିଲେ ତଳେ ଚାପି ହେଇ ମରିଗଲେ।
ସ୍ପିଡରେ ଆସୁଥିବା ଯୋଗୁଁ?
ଗାଡ଼ି ପୁରା ମ୍ୟାକ୍ସିମମ୍ 65-70ରେ ଥିଲା। 2 ଜଣ ଯାହା ମୁହାଁମୁହିଁ ଧକ୍କା ହେଇକିରି ପୁରା ସରିଗଲେ।
ଆଉ ଟିକେ ଆଗରୁ ପରେ ହେଇଥାନ୍ତା, ଆହୁରି ବଡ଼ ଭୟଙ୍କର ଦୁର୍ଘଟଣା ହେଇଥାନ୍ତା, ଅଧିକ ଲୋକ ଇଏ ହେଇଥାନ୍ତା।
ଅଧିକ ଲୋକ ହେଇଥାନ୍ତେ। ପାହାନ୍ତିଆ 4ଟା 5ଟା ଭିତରେ ହେଇଛି, ସେଥିପାଇଁ ହେଲି ଗୋଟେ 4-5 ଜଣ ମୃତ ହେଲେ, ନହେଲେ ଆହୁରି ଅଧିକ ମରିଥାନ୍ତେ। ଆଉ
ହେଇଥାଉଛି ଆଉ ପାହାନ୍ତିଆ ଗାଡ଼ି ଘୋଡ଼ା ଆମ ଆଖି ପଡ଼ିଯାଉଛି ସ୍ପିଡ଼ ଯୋଗୁରୁ ମାଡ଼ ହେଇକିରି। ଦୋକାନ ମଧ୍ୟ ରୋଡ଼ ସାଇଡ଼୍ରେ ହେଲେ ଅଛି, ସେ ମାଡ଼ ହେଇକିରି ଦୋକାନ ଉପରୁ ଦୁଇଟି ଯାକ ଗାଡ଼ି ପେଲିକିରି ପଳେଇଲା। ଆଉ
କ'ଣ ଯିବେ ନା କ'ଣ? ନା, ମୁଁ ଅଛି।
ଖାଲି ଖାଲି କର, ଖାଲି କର।